Jay Jagannath friends, welcome to our new vlog. ଆଉ ଆମେ ଏବେ ବ୍ଲଗ୍ କରିବାକୁ ଯାଉଛୁ। କ'ଣ କରିବା କି ପ୍ରୋ ବ୍ଲଗ୍ କ'ଣ କରିବା କହିଲୁ? ଆମେ ଏବେ ବ୍ୟାଚ୍ ଫିଷ୍ଟରେ ଯିବୁ, ବ୍ଲଗ୍ କରିବୁ ଗୋଟେ ଭଲ ବ୍ଲଗ୍। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସବୁ ସାଙ୍ଗସାଥି ମିଶିକି ଆମ ଗାଁ ପିଲାମାନେ, ମୋ ବୋଉ ଯାଚିଥିଲା ଗୋଟେ ଫିଷ୍ଟ, ମାନେ ଆମ 10th କ୍ଲାସ୍ରେ ଆମେ ସବୁ ପାସ୍ କରିଥିଲୁ, ସେଥିପାଇଁ ଯାଚିଥିଲା। ଆମେ କରିନଥିଲୁ, ଟାଇମ୍ ହେଉନଥିଲା ଟିକେ, ମାନେ +2 ସରିଗଲାଣି କିନ୍ତୁ କରିବାକୁ ନା ଏବେ କିନ୍ତୁ କରିବୁ ସିଓର। ଆମେ ସମସ୍ତେ ମିଶିକି ଆମ ଗାଁ ପିଲା କେବଳ କରୁଛୁ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆଶା କରୁଛି ଭିଡ଼ିଓଟିକୁ ଭଲ କରିବା ପାଇଁ। କହିଦେ କେତେ ହାଇ ଫ୍ରେଣ୍ଡସ୍ କହିଦେଲୁ।
ମୋ ବୋଉ ଏଇଠି ବସିକି ମୋତେ ଟିକେ ହେଲ୍ପ କରୁଛି ଆଉ ନଡ଼ିଆ କୋରଉଛି ଭୋଗ ସଜେଇବା ପାଇଁ। ସେ ନଡ଼ିଆ କରୁଛି, ମୁଁ ଏଇନା ଚୁଡ଼ା ଘଷା କରିବି, ଷ୍ଟାର୍ଟ କରିବି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି ଆପଣମାନେ ଜାଣିପାରୁଥିବେ। ମାଆଙ୍କ ପାଇଁ ଚୁଡ଼ା ଘଷା କୁଟୁଛି। ଆଉ ମୁଁ କ'ଣ କରିବି, ଲାଇନ୍ ତ କଟିଯାଇଛି। ଏଇଟା କରିବା ମାନେ କୁଟି କୁଟିକା ପୁରା, ମାନେ ଯାହା ହଉ ଟିକେ ଇନଭର୍ଟର ଅଛି ବୋଲି ମାଇଁ ଘରେ ଟିକେ ଆମର ଟିକେ ଫ୍ୟାନ୍ ଲାଗିଛି ବୋଲି କୁଟି ହେଇଯାଉଛି। କିନ୍ତୁ ମୁଁ ପ୍ରକୃତରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯାଇଥାନ୍ତି, କିନ୍ତୁ ମୋ ସାଙ୍ଗ କହିଥିଲା କୁଟିକି ନେବାଟା ଭଲ ମୋ ରାସ୍ତାରେ, ଆଉ ପରିଶ୍ରମ କଲେ ଭଲ, ମା ଭଲ ଆଶୀର୍ବାଦ କରିବେ। କାରଣ ଏଇଟା ଆମେ କେତେ ମାନେ ବର୍ଷରୁ ଯାଚିଲୁଣୁ, 10th କ୍ଲାସ୍ରୁ ଆମର ପରୀକ୍ଷା ରେଜଲ୍ଟ ଭଲ ହେଇଥିଲା ସମସ୍ତଙ୍କର, କରିନଥିଲୁ। ମୋ ସାଙ୍ଗ ସେଇଥିପାଇଁ କହିଲା କୁଟିକି ନେବା ପାଇଁ। ମୁଁ ତା କଥା ରଖୁନଥିଲି ପ୍ରକୃତରେ, ମୁଁ ପ୍ରକୃତରେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କିନ୍ତୁ ତା କଥା ପୁରା ପୂର୍ଣ୍ଣ ହେଇଗଲା। ଆଉ ଭଗବାନ ସେଇ ଯୋଗୁଁ ଜାଣିଥିଲେ, ମା କହିଲେ ସିଏ ତା ସାଙ୍ଗ କଥା ଯେମିତି ହେଲେ ରଖିବ, ସେଇ ଯୋଗୁଁ ଲାଇନ୍ କଟେଇଦେଲେ, ମୋତେ ପରିଶ୍ରମ କରେଇଦେଲେ। ଆଉ କ'ଣ କରିବା, ଦେଖନ୍ତୁ ମୁଁ କେମିତି କୁଟୁଛି। ଆଉ କୁଟି କୁଟି ନେଇକି ଯିବି ଆଉ ମାଙ୍କ ପାଖକୁ, କ'ଣ କରିବା।
ଆଉ ସିଏ ଇଏ କଣ?
ଇଏ ହଉଛି ସବୁ ମାଙ୍କ ପାଇଁ ରଖା ହେଇଛି ସିନ୍ଦୁର ହେରିକା। ଆଉ କ'ଣ?
ସିନ୍ଦୁର, ଗୁଡ଼, କଦଳୀ।
ମାନେ ଏବେ ଦେଖିପାରୁଥିବେ ମୁଁ ପୁରା ହାତ ମୋର ପୁରା ବୁଡ଼ ହାତ ହେଇଯାଇଛି। ଏବେ ଚୁଡ଼ା ଘଷା ହବ ମାଙ୍କ ପାଇଁ, ଆଉ ଭଲସେ ଟିକେ କରିବାକୁ ପଡ଼ିବ ସାଙ୍ଗମାନେ, ଆଉ ମାଙ୍କୁ ଯେମିତି ପସନ୍ଦ ଆସିବ ଚୁଡ଼ା ଘଷାଟା। ଆଉ କଣ କରିବା? ନା କାଢ଼ି। ଫ୍ରେଣ୍ଡସ୍ ମାନେ ଏବେ ଦେଖନ୍ତୁ ଚୁଡ଼ା ଘଷା ହେଲା। ମୁଁ ଠିକ କରୁଛି ନା ଚୁଡ଼ା ଘଷାଟା? ଏମିତି ହୁଏ ନା?
ଦି ହାତରେ, ଦି
ସବୁ କରିଛି, ଦି ହାତ ହେଇଛି। ଫାଷ୍ଟ ଗୋଟେ ହାତରେ ମୁଁ ଘାଣ୍ଟିନି, ତାପରେ ଦି ହାତରେ ହବ ନା।
ଯୋଉଠି ମାମା।
ଗୋଟେ ହାତରେ ଫାଷ୍ଟ କରି ତାପରେ ଦି ହାତ। ଦି ହାତ ଲଗେଇବା କଥା ନୁହଁ ପ୍ରକୃତରେ ଚୁଡ଼ା ଘଷାରେ। ଏ ହାତରେ ଲଗେଇବା କଥା ନୁହେଁ, ଏ ହାତ ପ୍ରକୃତରେ ଶ୍ରେଷ୍ଠ ହାତ, ଏ ହାତରେ ହିଁ ଲଗେଇବା କଥା। ତଥାପି ଏ ହାତ ଲଗେଇଦବା ଟିକେ, ନ ଲଗେଇଲେ ତା ଚୁଡ଼ା ଘଷା ହବନି। ମୁଁ କହିଲି ମୁଁ ଠିକ କରୁଛି ଟି?
ହଁ, ଯେମିତି ତଳେ ନ ପଡିବ।
ନା ନା।
ଏଥାଳି କରୁନୁ।
କରିବା।
ସେଇଥିରେ ଭଲସେ ଘଷି ଦେ, ସେଥିରକୁ ସଜେଇକି ଥୋଇଦେବୁ ଆଉ ଗୋଟେ ମନ୍ଦିର ଟାଇପ ର ଟିକେ ଗଢିକି ଥୋଇଦେବୁ।
କୁଡୁ, ତୁ ଚୁଡ଼ା ଘଷା କରୁଛୁ?
ନା, ସେ ସୁଯୋଗ ମତେ କେବେ ମିଳିନି।
ହଁ। ମାନେ ଏବେ ଆମେ ଯାଉଛୁ, ଭୋଗ ସବୁ ଠିକ ହେଇଯାଇଛି। ଦେଖନ୍ତୁ, ମୁଁ ପତ୍ର ଟିକେ କାଟି ଦଉଛି। ଆଉ ନାଇଁ ନାଇଁ, କାଢିବା କଥା ନୁହଁ, ପାପ କଥା। ଆମେ ଯାଉଛୁ ଏବେ ଭୋଗ କରିବାକୁ ସାଙ୍ଗମାନେ ସମସ୍ତେ ମିଶିକି, ଆଉ ସମସ୍ତେ ଯାଉଛନ୍ତି। ଆଉ ସବୁ ଟିକେ କଣ କହୁଥିଲ? ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ମନ୍ଦିରରେ। ଭିତରେ ଭୋଗ ରଖିଦେଇଛି, ସବୁ ରେଡି ହେଇଗଲାଣି। ଏଠି ବଇଛନ୍ତି, ପରିବା କାଟୁଛନ୍ତି। ଆଉ ହାଲୋ କହିଦେଲ ଟିକେ, ହାଲୋ କୁହ। ଜାଣିନ ତମେ କେତେ ଫେମସ ହବ ବୋଲି। ଏଇଠି ଆମର ହବ ସବୁ। ବ୍ଲଗରେ ପଇସା ଜମାରୁ ଆସିନି।
ଆସିନି, ମୁଁ ଖୋଲା ଆସିନି ତୋର କେବେ, ସତ କଥା କହୁଛି, ଆସିନି ତ?
ପରିବା କଟା ଚାଲିଛି ସବୁ, ଏଇନା ରେଡି ରାଡା ହେଇଯିବ।
ତାଙ୍କ ପଇସା ଆସିବ।
ଆମେ ଟିକେ ହଲ୍ଟିଂ କରୁଛୁ, କିନ୍ତୁ ଟିକେ ସାହାଯ୍ୟ କରିପାରୁ। ବହୁତ ମଜା ଲାଗୁଛି, ସାଙ୍ଗମାନେ ବି ମଜା କରୁଛନ୍ତି, କିନ୍ତୁ କେହି ଏଠି ନାହାନ୍ତି। ଛବି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଛବି କଣ ଏଠି ହଉଛି, କଣ ଲୁଚେଇକି ଆଣିଛୁ, କଣ ଆଣିଛୁ, କଣ ଆଣିଛୁ? ଆଉ ତୁ ଟିକେ ଆସିଛୁ। ଏ ଛବି, କଣ ଆଣିଛୁ କହ? ମୋବାଇଲ ଆଣିଛୁ ନା ସେ ପଛପଟେ କଣ ଧରୁଛୁ? ବୁଲା ବୁଲା ବୁଲା। କାକୁଡି ଚୋରିକି ଆଣିଛି ଚୋରଣୀ, ଖାଇଦବ ଟିକି କାକୁଡିଟେ, ଖାଉନୁ।
କହୁନୁ।
ଆଉ ଏଠି ତ ସବୁ ଚାଲିଛି। ଆଉ କେତେ ସୁନ୍ଦର ପୋଜ ଦେଇ ଫଟୋ ଉଠଉଛନ୍ତି।
ମୁଁ ଫଟୋ
ସେ କ୍ୟାମେରା ଏଠି ଆମ ଲକି ନାନୀ ଫୋନ ଦଉଛନ୍ତି ଫଟୋ ଉଠେଇବା ପାଇଁ। ଆଉ ଲକେନଟା ଆମର କହିବି, ଲକେନ ଆମର କେତେ କ୍ୟୁଟ, ସୁନ୍ଦର ନା।
ଏ ଦେଖନ୍ତୁ, ଏ ଦି ଜଣ ବେଷ୍ଟି, ଏ ଦି ଜଣ ସବୁଠୁ କ୍ୟୁଟ୍। ହାଇଟ୍ କମ ହେଲେ କଣ ହେଲା, ପୁରା କ୍ୟୁଟ୍। ମାନେ ସମସ୍ତେ କ୍ୟୁଟ୍ ଆମର ଏଠି। ଏଠି ତ ପରିବା, ହଁ, ପରିବା ତ ଆମର ଠିଆ ହେଇଛି, କିଛି ହବାକୁ ନାହିଁ ଏପର୍ଯ୍ୟନ୍ତ।
ବୋରିଂ ଲାଗୁଛି।
ଲଗେଇନି ପୁରା ଆମର ଚିଡି ଗଲାଣି। ଲଗେଇନି କରିଦବା ଏଠି ସବୁ ନା। ଆମେ ଦି ଜଣ ହିଁ ସବୁ କରିବାକୁ ଯିବୁ, ଆଉ କଣ କରିବା? ଆଉ ଏଠି କଣ ଥଣ୍ଡା ଫଣ୍ଡା ବାଣ୍ଟୁଛି ଛବି। ଏ ଛବି, ମତେ ଦଉନୁ। ସୁନା ପିଇଦେଲାଣି, ମତେ ଦଉନାହାନ୍ତି।
ଖତମ।
ଖତମ। ଆରେ ମତେ ଟିକେ ଦିଅ। ଛବି, ମୋ ପାଖ ଆଣିଛୁ ନା ନାଇଁ? ମୁଁ ଜାଣିଛୁ ନା, ବିରଜା କହିଲା ବୋଲି ମୁଁ ମାନେ ବିରଜା ଆଣିଲି।
ଦେଖାଉଛି ନା?
ସୁନ୍ଦର ଦେଖାଉଛୁ। ଦେଖ, ଛବି ଏବେ ମୋ ପାଇଁ ନେଇକି ଆଇଲା ଥଣ୍ଡା, ଆଉ ଖାସ କରି ମୋ ପାଇଁ।
ଖାସ କରିକି।
ଆଉ ଏ ଭଗବାନ ଦେଖି, ଆରେ ଆରେ ଆରେ।
ଦେଖ, ତାର ବାହାରୁନି ସେ ଏଠି ତାକୁ ଆଣିଥିଲୁ, ଅଧିକ ପଇସା ନେବ, କିନ୍ତୁ ଥମ୍ସ ଆଣିଥିଲୁ ବୋଲିଥାନ୍ତା।
ହଁ, ଏତିକି କଣ କିଲୋ?
ଆଉ
ଆଉ ଟିକେ। ଫ୍ରେଣ୍ଡସ୍ ମାନେ, ଏପର୍ଯ୍ୟନ୍ତ ପିଆଜ କଟା ବି ସରିପାଇଲାନି। ଆଙ୍କର ଏଠି ହଲ୍ଟିଂ କରା ଚାଲିଛି। ଆଉ ଦେଖନ୍ତୁ, ଖାଲି ଫଟୋ ଭିଡିଓ କରିବାରେ ବ୍ୟସ୍ତ ଏଇ ମଣିଷଟି। ଆଉ ଏତେ କଣ ନା। ଆଉ ଏପଟେ ଦେଖନ୍ତୁ, ଏ ଦି ଜଣ ଗପୁଛନ୍ତି। କାମ କଣ ଚାଲିଛି ଏଠି? କିଛି ମାନେ କଟାକଟି ହବାକୁ ନାହିଁ। ଯାଉଛି କାଟିବି ମୁଁ ବାଧ୍ୟ ହେଇକି, ଆଉ କଣ କରିବା? ପିଆଜ କାଟି ପାରେ ନା, କିନ୍ତୁ କାଟିବାକୁ ପଡିବ। ଏଠି ମୋ ବୋଉ ବସିକି କାଟୁଛି, ଆଉ କଣ କରିବ? କାଟିବା ପାଇଁ ତ ଲୋକ ନାହାନ୍ତି। ଆମେ ବସିକି ସାଙ୍ଗମାନେ ଦି ତିନି ଜଣ କରୁଛୁ, ଆଉ କେହି କରିବାର ନାହିଁ। ସୋନା ଆସେ, ସୋନା ବି କରୁଛି, ହେଲ୍ପ କରୁଛି। ଆମେ ଏବେ ରସୁଣ ଛଡଉଛୁ, କଣ କରିବା? ଦେଖନ୍ତୁ କେମିତି ହଉଛନ୍ତି। ବୁଲେଇ ଦେ ଟିକେ କ୍ୟାମେରା। ବାଡିଆ ବାଡି ହଣାହଣି ହେଇଗଲେଣି। ଆମେ ଏଠି କାମ କରିକି ଭିଡିଓ କରୁଛୁ, ଆଉ କଣ କରିବା? ସିଝା ବଇଛି ନା କଣ ବଇଛି? ଆଉ ଟିକେ କହୁନା।
ଆରେ ଡାଲମା ବଇଛି ପରା।
ସାଙ୍ଗମାନେ କୁଆଡେ କୁଆଡେ ପଳେଇ ଯାଉ ସାଙ୍ଗ ଝିଅ ମାନେ।
ବୋଉ ଏଠି ବସିକି କାଟୁଛି। ଆମ ବୋଉ ଯାଚିଥିଲା, ଆମ ମାନଙ୍କ ପାଇଁ ସବୁ ମଙ୍ଗଳ ହବ, ସେ ଯୋଉ ଯାଚିଥିଲା।
ଭଲ ଜ୍ୱାଇଁ ପିଲା ମିଳିବ।
10th ପାଇଁ।
ଏମିତି ଜ୍ୱାଇଁ ପିଲା ନା ଆଇଲେ ମତେ ଗୋଟେ କଣ ଦବ ଭଲ କଥା ଖାଇବାକୁ।
କଦଳୀ କଟା ଚାଲିଛି। ହଁ, ତୁ ଦେଖି ତ ମୁହଁ, ମୁହଁ ଦେଖି ମୁହଁ। ଫ୍ରେଣ୍ଡ ମାନେ କହିବେ ଏଇ କଣ ଭାବୁଛି ବାହା ହବନି ବୋଲି। ହଁ।
ଦେଖିବା, ଯୋଉଦିନ ତୋ ପୁଅ ଆସିବ, ମୁଁ ତାକୁ ବାହାଯିବି।
ମୋ ମୁହଁ ପୁରା ମାନେ ଖରାପ ହେଇଗଲାଣି, ବେକାର ହେଇଗଲାଣି ମୋ ମୁହଁ ପୁରା ଝାଳ ନାଳ ବାହାରିକି। କାମ କରିବା, ଏଠି ସବୁ ଛୁଆ ବସିକି ସବୁ ମାନେ କାମ ଫାମ କରୁଛନ୍ତି, ଆଉ କଣ କରିବା? ଓ ମା ଟିକେ ଆମ ଓମ ବି ଆଇଛି ମୋ ସାଙ୍ଗେ। ଥଣ୍ଡା ଆମେ ପିଇଥିଲୁ, କିନ୍ତୁ ଆଉ ଅଳ୍ପ ଅଳ୍ପ ସବୁ ଛବି ପିଇ ଦେଇଛି। ତୋ ପାଇଁ ରଖିଦେଇ ଛବି ପୁରା ପିଇଦେଲା ରେ, ଆମକୁ ଠକିକି ଛବି ଦେଇଛି ଛବି। ନାଇରେ, ସବୁ ଛବି ପିନ୍ଧେ, ଆମକୁ ଟିକେ ଟିକେ ଦେଇଛି ଆଉ ପ୍ରସାଦ ଭଳିଆ ଆଉ।
ସେଠି ଗୋଟେ ଚାହା ଦୋକାନ ଅଛି ନାଇଁ? ଚାହା ଦୋକାନ।
ହଁ, ଆଉ।
ତ ଫ୍ରେଣ୍ଡସ୍ ମାନେ, ଏବେ ମାଆଙ୍କର ପୁରାଣ ଚାଲିଛି, ଦେଖିପାରୁଥିବେ।
ମୋ ଆଉ ନନା ବସିଛନ୍ତି, ପୁରାଣ କରୁଛନ୍ତି ସବୁ। ପୁରାଣ ଚାଲିଛି। ଆମ ଆଉ ନନା ଆଉ ଅଜା ହେରିକା ବସିକି ସବୁ ପୁରାଣ କରୁଛନ୍ତି।
ତ ଜେଜେ ଆମର ସବୁ ଭୋଜି ଭାତ ସବୁ କରିଦେଲେ, ପୁରା ଘାଣ୍ଟ ତରକାରୀ ଆଉ ଭାତ ପୁରା ରେଡ଼ି ହେଇଗଲା। ଏବେ ଖାଲି ଖାଇବା। ଏପଟେ ମୋ ସାଙ୍ଗମାନେ ବସିକି ସାଲଡ଼ କାଟିବାରେ ବ୍ୟସ୍ତ ସମସ୍ତେ। ଯାହା ହଉ, ଦି ଜଣ ବସିକି ସାଲଡ଼ କରୁଛନ୍ତି। ବିରଜା ଆଉ ଅନିଲ ବସିକି ସାଲଡ଼ କରୁଛନ୍ତି। ଟମାଟୋ, ଗାଜର, ପିଆଜ ସବୁ ପକେଇ କରିବେ ଆଉ ଆମେ ଖାଇବୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ସମସ୍ତେ ବସିକି ଫଟୋ ଉଠେଇବା ପାଇଁ ଫଟୋ ଉଠିବା ଚାଲିଛି। ଆଉ କଣ ହଉଛି ହେଲେ ଫଟୋ ଉଠିବା ଆଉ ଭୋଜି ଖାଇବାକୁ ବି ପ୍ରକୃତରେ ବିରଜାକୁ ବହୁତ ଭୋକ ହେଲାଣି। ଲକି, ତତେ ଭୋକ ହେଲାଣି?
ବୋଉ, ମତେ କହୁନୁ, ମୋ ପେଟ।
ଆଉ ତୋ ପେଟ ଆଉ ଚାଲ ଚାଲ, ଖାଇବ ଚାଲ।
ବାହାଘରକୁ ଯିବି, ଏଠି ଖାଇବୁ ନା ସେଠି ଖାଇବୁ?
ହଁ। ଚିଣ୍ଟୁ, ତତେ ଭୋକ ହେଲାଣି? ହଉ, ତ ଏବେ ଆମ ଖାଇବା ରେଡି। ସମସ୍ତେ ଏଠି ଖାଉଛନ୍ତି ସମସ୍ତେ। ବୋଉ ଆଉ ମୋ ଓମ ଖାଉଛନ୍ତି ଏଠି। ଓ ମା, ଭଲ ଲାଗୁଛି ନା? ଓ ମା, ଆମର ତରକାରୀ ଦେଇନାହାନ୍ତି ବୋଧେ। ଏତେ ଘାଣ୍ଟ ତରକାରୀ ଦେଇଛି ଏଇ ପିଲାଟି।
ଅବଶ୍ୟ ଘାଣ୍ଟ ବହୁତ ଭଲ ହେଇଥିବ, କାରଣ ଆମ ମା ହରଚଣ୍ଡୀ ମାଙ୍କର ରୋଷେଇ ଶାଳରେ ଏଇଟା ହେଇଛି। ସବୁଠୁ ସ୍ୱାଦିଷ୍ଟ ଆଣ୍ଡ ଟେଷ୍ଟି। ଆରେ, କିଏ ହସୁଥିଲା? ଆଉ ଟିକେ ହସୁନା, ହସୁନା ଟିକେ। ତ ସମସ୍ତେ ଏଠି ଖାଉଛନ୍ତି। ଟେଷ୍ଟି ଲାଗୁଥିବ ଖାଇବାଟା।
ପିଇସାଙ୍କ ଜନ୍ମ। ମାଙ୍କ ପାଖରେ ଯାହା ହେଇଛି ବି ଟେଷ୍ଟ।
It's ବହୁତ ୟାମି।
ଆରେ, ସେଠି ଚିକେନ ଖାଇବ, ଏଠି କାହିଁ ଖାଉଛୁ?
ଆରେ, ବାହାଘରକୁ ଯିବ ଯଦି ଅଳ୍ପ ଟିକେ ଖା। ବାଇଦେବି, ଖାଇବାଟା ପୁରା ଟେଷ୍ଟ। ମାଙ୍କ ଘାଣ୍ଟ ନା, ବହୁତ ଟେଷ୍ଟ ଲାଗୁଛି। ବିରଜା, ତତେ କେମିତି ଲାଗୁଛି ଖାଇବା ଘାଣ୍ଟଟା? ଟେଷ୍ଟ। ଏଠି ବସି ଭୋକ ମାନେ ସମ୍ଭାଳି ପାରିଲାନି, ସେଠି ବସି ଖାଇଲା।
ବଢିଆ ଆସେ ସେଇଠି।
ଆଉ କଣ ହେଲା? ଦେଖନ୍ତୁ, ସେଠି ବସିକି କେମିତି ଖାଉଛନ୍ତି ସବୁ ବାଡିଆ ବାଡି ହେଇକି। କରେଇ ଟେକି ନେଇଗଲେଣି ଖାଇବାକୁ।
ଯାହା ବାହାର ଭୋଜି
ବିରଜାଟା ସୁନା ପିଲାଟା ନା ବିରଜା? ଖାଇପାରୁନି, ଏତିକି ଟିକେ ଖାଉଛି।
ୟାକୁ କାଲି ଇନଷ୍ଟାରେ, ୟା କାଲି ଇନଷ୍ଟା ଚାଲିବ।
ବଢିଆ ଲାଗୁଛି, ଟେଷ୍ଟି ଲାଗୁଛି। ମାଙ୍କ ପ୍ରସାଦ ପୁରା ୟାମି।